ରଙ୍ଗ ସବୁ ବୁଲି ଖେଳି ସାରିଲେଣି, ଏବେ ଆସୁଛନ୍ତି। ଦେଖନ୍ତୁ।
ଭିତରେ ଅଛି, କହୁଛି ଡମ୍ବୁରୁ ଭାଇ ପଢ ପାଠ, ମୁଁ ପଢିନି ଅ ଆ, ହସେଇ ଦିଗେଇ ହସେଇ ଦିଗେଇ, ଆଉ ବାପ ମା ଶୁଖୁଆ ପୋଡ଼ିକି ଭାତ ଖା।
ନା।
ଆଉ ଆଉ
ହାତୀ ନୁହେଁ। ମାଟି ଉପରେ।
ହଁ ହଁ।
ଠାକୁର କଥା ଅଛି, ଠାକୁର କଥା ଅଛି। ଗଡୁଛି ଗଡୁଛି, ସେଇ ଅଙ୍କା ସେ କାଳି ମାରୁଛି, ଡରୁଛି ଆମକୁ, ଡରୁଛି ଆଉ।
ହଁ ବା।
କାହାକୁ କାହାକୁ ଡରୁଛି?
ଆମକୁ, ମତେ।
ଆଉ କାହାକୁ?
ଆଉ ଆମକୁ।
ତତେ ଡରୁଛି, ତତେ ଡରୁଛି।
ଯେମିତି ସେ
ପାଠ ପଢୁନାହୁଁ ବୋଲି ତ ଡରଉଛି, ବୁଝିପାରିଲ ନା? ଆଉ ପାଠ ପଢୁ, ତୁ ପାଠ ପଢିଦେବୁ ନା?
ଗଡୁଛି।
ଡରଉଛି ତତେ। ପାଠ ପଢିଦେବୁ ନା ତୁ?
I. କିଏ ଡରୁଛି?
ତତେ ପାଇଁ ହାଉଁ ହାଉଁ ଡରଉଛି କହୁଛୁ। ପାଠ ପଢିଦେବୁ ନା? କହିଦେନି ଏକ, କହିଦୁ ଏକ। ହଁ, ନାଇଁ, ପଳେଇଲା ପଳେଇଲା। ଧର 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 ଧର। ପାଠ ପଢିଦେନେ କି ପିଲା ହବୁ ତୁ? ସୁନା ପିଲା। ଗୁନୁ ଯାଉଛି ନା? ଗୁନୁ ଗଲା, ଗୁନୁ ପାଠ ପଢ଼ିଦେଲାଣି, ସିଏ ଯିବ ଅଙ୍ଗନବାଡ଼ି। ଆଉ ଇଏ ପାଠ ପଢ଼ିଦେଲାଣି ସରକାର। ତୁ ପାଠ ପଢ଼ିବୁନୁ? ପାଠ ପଢ଼ିନୁ ତୁ ଯିବୁ ନା ଅଙ୍ଗନବାଡ଼ି? ତୋର ଗୋଟେ ବ୍ୟାଗ କିଣା ହବ, ତୋର ଗୋଟେ ଜୁତା କିଣା ହବ। ତୁ ଗନେ ସିନା ଯିବୁ। ତୁ
ମୁଁ
କହିବୁନି?
କେମିତି ହେଇଛି? ଆମର କେମିତି ହେଇଛି?
କ'ଣ ହେଇଛି ଆମର?
ମାଛ। କଳା ଇଏ ନିବଲ କଳା।
କ ଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ବି ସସ୍ମିତା ଭିଲେଜ ଷ୍ଟାଇଲକୁ ସ୍ୱାଗତ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିଲେ ବିମାନ ଯାଉଥିଲେ, ତ ମାନେ ଜଣଙ୍କର ହୋରି ଯାତ୍ରା ସରିଲା, ତ ଆଜି ବି ଠାକୁର ଯିବା ଆଉ ଜଣଙ୍କ ଏଠିକି। ତ ଏଇସା ଗୋଲୁ ଏଇସା ପାଠ ପଢ଼ିବ, ଆଉ ଦେଖିବା ଚାଲନ୍ତୁ କ'ଣ କ'ଣ ସେ ଶିଖିଛି କ'ଣ ନାହିଁ। ଚାଲନ୍ତୁ, ଗୁଲୁ ଏଇସା ପାଠ ନାଁ ଶୁଣିକି ପଳେଇଛି, ତାକୁ ଚାଲ ନେଇକି ଆସିବା। କ'ଣ କରୁଛ ଏଠି? ପାଠ ପଢ଼ିବା। ପାଠ ପଢ଼ିକି ଆସିକି ଖେଳିବା। ଠାକୁର ଯିବେ ଦେଖିବା।
ମାମା।
ମାମା କତିକି ଯିବା, ପାଠ ପଢ଼ି ସାରିକି ଯିବା। ଏ ଦେଖନ୍ତୁ, ଦେଖ, ଏଇ ଦେଖନ୍ତୁ, କାନ୍ଦୁଛି ପାଠ ପଢ଼ିବନି ବୋଲି କେମିତି କାନ୍ଦୁଛି। ଏଇଭଳିଆ ଏଇଭଳିଆ। ହଁ, କୁଲ। ଏଇ ସେ ନେଲୋ ବାବା, ଆଉ ବୟସ ହେଇଯିବ ଆଉ ଟିକେ, ଆଉ କିଛି ମାସ ପରେ ଯିବ। ଆଉ ତ ଜନ୍ମଦିନ ଆଇଲାଣି, ଆଉ 3-4 ମାସ ପରେ ଅଙ୍ଗନବାଡ଼ି। Happy happy happy
Happy to you.
Happy birthday.
Happy birthday to you.
to Gulu.
To you, Gulu.
To you. ଗୁଲୁର ଏଇସା ପାଠ ପଢ଼ା ଷ୍ଟାର୍ଟ ହେବ। ସେ କେତେ କଷ୍ଟରେ ବୁଝେଇକି ତା ପାଠ ପଢ଼ା ହେଉଛି। ସେ ଛୋଟ ଛୁଆଙ୍କୁ ସେ ପାଠ ଧରା ମୁସ୍କିଲ, ତଥାପି ସେ କହୁଛି, କିନ୍ତୁ ଲେଖିବା ପାଇଁ ସେ ଜମା ରାଜି ନୁହେଁ। ଆଉ ଯେତେବେଳେ ପୁଛଟା ପଡ଼ିଲା ନାହିଁ କି ନେଇଯାଇଛି। ହଉ, ନମ କରିଦେ, ନମ କରିଦେ, ତାପରେ ମୁଁ ଆଣୁଛି। ହୁଁ, କହୁନୁ। ହଁ, ଭଲ ଭଲ ବ୍ରହ୍ମା। ହଁ, ମୁଁ ଆଣୁଛି। ବ୍ରହ୍ମା ବ୍ରହ୍ମା।
କାଟୁ।
କାଟୁଛ ତ? ହଁ, ଧ ଖଡ଼ି, ଧ ଖଡ଼ି ଧ। ହୁଁ, ଏ ସ୍ଲାଇଟ୍ କୁହ ନା। ବ୍ରହ୍ମା, ଜୋର ସେ। ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ସ୍ଲାଇଟ୍ କଣ ନେଉଛୁ ନା?
ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ପୁରା ମଥାନ ଉପରେ ବସିଛୁ। ତ ଆମ ପୁରା ମାଟି ଉପରେ ଅଛୁ।
ଅଛୁ
ଧାନ ବର୍ଷା ପୁରା 2 ଦିନ ହେଲା ଲାଗିକି ରହିଛି। ତ ଆମ ଧାନ ଉଁସେଇ ଦେଇଥିଲୁ, ଶୁଖେଇ ପାରୁନୁ ଆଉ ଖରାପ ହେଇଯିବ ଚାଉଳ, ସେଥିପାଇଁ ମାଟି ଉପରେ ଶୁଖା ହେଉଛି, କାହିଁକି ନା ଚାଉଳ ଖରାପ ହେଇଯିବ। ଆଉ ବହୁତ ଜୋର ସେ ଧୂଳି ଉଡ଼ୁଛି, ସେଥିପାଇଁ ଏମିତି ଦେଖାହେଉଛି। ଦେଖନ୍ତୁ କେମିତି ଭାବରେ ସବୁ ଧୂଳି ଗୁଡ଼ା ଉଡ଼ୁଛି। ଆମେ ସବୁ ମାଟି ଉପରେ ଅଛୁ। ମାଟି ଉପରେ ଆମର ଏଇଟା ହେଲା କିସ ଷ୍ଟୋର ରୁମ୍। ଯାହା ଯେତିକି ଅଳିଆରୁ ଅଳିଆ ସବୁ ଆସି ରୁହେ, ଆମେ ସବୁ ଏଇଠି ପକେଇ ଦଉ, ଷ୍ଟୋର ରୁମ୍ ଭଳିଆ।
କେତେ ଦିନ ପରେ ଆଜି ଆମର ମାଟି ଉପରେ ଶୁଖା ହଉଛି ଧାନ।
ଏମିତି ପାଗ ଯେ ଘରୁ ପୁରା ବାହାରକୁ